ଆଜି ବାରଙ୍ଗରେ ଯେଉଁ ମୁଖ୍ୟ ରାସ୍ତା, ଯେଉଁଟା ଭୁବନେଶ୍ୱର ପଟୁ କଟକକୁ ଆସୁଛନ୍ତି ବାଲିଯାତ୍ରା ଦେଖିବା ପାଇଁ ଜନସାଧାରଣ, ସେଇ ରାସ୍ତାରେ ଆଜି କଞ୍ଜେସନ୍ ହେବାର ସମ୍ଭାବନା ଅଛି। କାରଣ ଆଜି 50ଟି ମେଢ଼ର ଭସାଣି ଅଛି ବାରଙ୍ଗରେ। ବାରଙ୍ଗର ଯେଉଁ ମୁଖ୍ୟ ଛକ ଅଛି, ସେଇ ଛକ ଦେଇକରି ମେଢ଼ ଗୁଡ଼ାକର ପ୍ରୋସେସନ୍ ଯାଇଥାଏ। ତେଣୁ ସେଇଗୁଡ଼ାକ ଆମେ ଏକ୍ସପେକ୍ଟ କରୁଛୁ ଯେ ପ୍ରବଳ ଭିଡ଼ ହେବ ଏବଂ ଜନସମାଗମ ହେବ। ତେଣୁ ଆପଣମାନଙ୍କ ଜରିଆରେ ମୋର ଜନସାଧାରଣଙ୍କୁ ନିବେଦନ ଯେ ଆପଣମାନେ ଆପଣଙ୍କ ପ୍ଲାନ୍ ସେଇ ହିସାବରେ, ଭିଜିଟ୍ଟା ସେଇ ହିସାବରେ ପ୍ଲାନ୍ କରନ୍ତୁ। ମୁଖ୍ୟତଃ ଯେଉଁ ସନ୍ଧ୍ୟାରେ ଆରାଉଣ୍ଡ 6ଟାରୁ 5:30, 6ଟା ପରେ ଆପଣମାନେ ଯଦି ବାରଙ୍ଗ ରୋଡ଼ ଆଭଏଡ଼ କରିପାରିବେ, ତାହେଲେ ଆପଣମାନଙ୍କୁ ବିଶେଷ ଅସୁବିଧା ହେବନି। କାରଣ ଆମର ଯେଉଁ NH ପଟୁ ଯେଉଁ ଲୋକମାନେ ଆସୁଛନ୍ତି, ସେମାନେ ଟ୍ରାଫିକ୍ ସ୍ଲୋ ଅଛି କିନ୍ତୁ କଞ୍ଜେସନ୍ ନାହିଁ। ସ୍ଲୋ ଥିଲେ ବି ଟ୍ରାଫିକ୍ର ମୁଭମେଣ୍ଟ ଚାଲିଥାଏ। ଏପଟେ ଆମର କିଛି ସମସ୍ୟା ନାହିଁ। କିନ୍ତୁ ଯେହେତୁ ଆଜି ଭସାଣି ଅଛି, ସେଠି ବି ପ୍ରବଳ ଜନସମାଗମ ହେବ। ତେଣୁ ସେଇ ରାସ୍ତା କିଛି ସମୟ ପାଇଁ ବାଧିତ ହେବ ଯାନବାହନ। ତେଣୁ ଆପଣମାନଙ୍କର ଜରିଆରେ ମୁଁ ନିବେଦନ କରୁଛି ସମସ୍ତଙ୍କୁ, ମୁଖ୍ୟତଃ ଯେଉଁ ଜନସାଧାରଣମାନେ ଭୁବନେଶ୍ୱର ପଟୁ ଆସୁଛନ୍ତି ଥ୍ରୁ ବାରଙ୍ଗ ଆଣ୍ଡ ତ୍ରିଶୁଳିଆ, ସେମାନେ ତାଙ୍କ ଭିଜିଟ୍ଟା ଆପ୍ରୋପ୍ରିଏଟଲି ପ୍ଲାନ୍ କରନ୍ତୁ। ଆଗରୁ ସମୟ ହାତରେ ସମୟ ରଖିକି ସେମାନେ ବାହାରନ୍ତୁ ଏବଂ ସନ୍ଧ୍ୟାରେ କମ୍ପ୍ଲିଟଲି ଆଭଏଡ଼ କରନ୍ତୁ ବାରଙ୍ଗର ରାସ୍ତା।